Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ପୁଣି ଥରେ ଅଭିନନ୍ଦନ ଆମର ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ଏବଂ ଓଏସ୍ ଟିଭି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ। ଆଚ୍ଛା, କଥା ହେଉଛି ଆମର ରେଜିଷ୍ଟ୍ରେସନ, ଓଏସ୍ ଟିଭିର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ତ ପ୍ରତିବର୍ଷ ଏଇ ଜାନୁଆରୀ ମାସରେ ଷ୍ଟାର୍ଟ ହେଇଯାଏ, ତେଣୁ ଆମେ ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦେଇଛୁ। ଖାସ କରିକି ଓଏସ୍ ଏକ୍ଜାମ ପାଇଁ, ମାନେ ଏ ବର୍ଷ, ଚଳିତ ବର୍ଷ ଏବଂ କମିଂ ଇୟର୍ସରେ ଯେଉଁମାନେ ଓଏସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ ସିମ୍ପଲ ପ୍ରୋସିଡିଓର ଫଲୋ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଟେଲିଗ୍ରାମ କରିବେ, ଏଇ ଯେଉଁ ନମ୍ବର ଅଛି। ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନେ ଟେଲିଗ୍ରାମ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବେ। ଦ୍ୱିତୀୟ କଥା ହେଉଛି, ଯଦି ନ ଜାଣିପାରୁଛନ୍ତି, ଆଗ ହ୍ୱାଟ୍ସଆପ୍ କରିଦେବେ। ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଟେଲିଗ୍ରାମର ୟୁଜର ନେମ୍ ମିଳିଯିବ। କିମ୍ବା ଯେଉଁମାନେ ଟେଲିଗ୍ରାମ ଅଲରେଡ଼ି ଡାଉନଲୋଡ୍ କରିଛନ୍ତି ବା ଏବେ ଡାଉନଲୋଡ୍ କରିବେ, ସେମାନେ ଏଇ ନମ୍ବର ଯଦି ସେଭ୍ କରିଦେବେ ଓଏସ୍ ଟିଭି, ତ ଡାଇରେକ୍ଟ ମେସେଜ ହେଇପାରିବ। ଏବଂ ଏ ବିଷୟରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଣେଇଛି, ଆପଣମାନେ ଜାଣିଥିବେ। ତେବେ ସେ ଯାହା ହଉ, ଏଇ ବର୍ଷ ପାଇଁ ଏବଂ କମିଂ ଇୟର୍ସ ପାଇଁ ଆମେ ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଛୁ। ଚାରିଟା, ମାନେ ଚାରୋଟି କଥା ମନେ ରଖିବେ ଯଦି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଲା ନିଜର କମ୍ପ୍ଲିଟ୍ ଆଡ୍ରେସ୍, ମାନେ ଆପଣଙ୍କର ପରମାନେଣ୍ଟ ହଉ ବା ଯୋଉଠି ରହୁଛନ୍ତି ସେ ଆଡ୍ରେସ୍ ଦେବେ, ଟେଲିଗ୍ରାମରେ ଲେଖିବେ। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ନିଜର ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ରେଜିଷ୍ଟ୍ରେସନ ଫିସ୍ ଯେଉଁ ଅଛି ତାକୁ ପେ କରିପାରିବେ ଫୋନ୍ ପେ, ଗୁଗଲ ପେ ଦ୍ୱାରା ବା ଆକାଉଣ୍ଟ ନମ୍ବର ନେଇକରି। ଏବଂ ଆପଣଙ୍କୁ ରେଜିଷ୍ଟ୍ରେସନର ଗୋଟେ କୋଡ୍ ମିଳିବ, ଲାଇଫ ଟାଇମ୍ କୋଡ୍ ମିଳିବ ଗାଇଡେନ୍ସ ପାଇଁ। ତ ସେଇଟା ଆପଣ ହଜେଇବେନି। ଯଦି ହଜିଯାଏ, ତାହେଲେ ଆପଣ ରିଟ୍ରିଭ୍ କରିପାରିବେ, ତାର ପାସୱାର୍ଡ ବି ପାଇପାରିବେ। ଆପଣଙ୍କୁ ଆମେ କୋଅପରେଟ୍ କରିବୁ ସେ ମ୍ୟାଟରରେ। ମାନେ କ'ଣ କ'ଣ କରିବାକୁ ପଡ଼େ ମନେ ରଖନ୍ତୁ। ପ୍ରଥମ କଥା ହେଲା ନିଜର କମ୍ପ୍ଲିଟ୍ ଆଡ୍ରେସ୍, ମାନେ ଆପଣ ଆଡ୍ରେସ୍ ଟାଇପ୍ କରିବେ, ସପୋର୍ଟେଡ୍ ବାଇ କଲେଜ ଆଇଡି ହଉ ବା ଭୋଟର ଆଇଡି ହଉ ବା ଆଧାର ହଉ, ଆପଣ ପରଫେକ୍ଟ ଆଡ୍ରେସ୍ ଦେବେ। କାରଣ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି 10,000 ପାଖାପାଖି ହେଇଗଲେଣି। କାରଣ ଓଏସ୍ ଟିଭି ଅଫିସିଆଲ ଆଜିକା ଡେଟ୍ରେ 9000 ପିଲା ଅଛନ୍ତି। ଏବଂ ଆଉ ଗୋଟେ ଆମର ଯେଉଁ ଚ୍ୟାନେଲ ଅଛି ଓପିଏସସି ଜେନେରାଲ ଷ୍ଟଡିଜ୍, ସେଠି ମଧ୍ୟ 2000 ପିଲା ହେଲେଣି, ମାନେ 10,000 ପ୍ଲସ୍ ଖାଲି ଟେଲିଗ୍ରାମ ଚ୍ୟାନେଲ ଅଛନ୍ତି। ଏବଂ ୟୁଟ୍ୟୁବରେ 26,000 ଏଇ ଚ୍ୟାନେଲରେ ଅଛି ଏବଂ ବିକାଶ ଏକାଡେମୀ ଚ୍ୟାନେଲରେ 24,000 ପିଲା ଅଛନ୍ତି ଅନଲାଇନ୍। ତ ଭିଉଅର୍ସ ତ ବହୁତ ଅଛନ୍ତି, କିନ୍ତୁ ସବସ୍କ୍ରାଇବର ଖାଲି ଏଇ ଚ୍ୟାନେଲରେ 26,000 ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି, ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣମାନେ ଯେଉଁମାନେ ଚାହୁଁଥିଲେ ରେଜିଷ୍ଟ୍ରେସନ କରିବା ପାଇଁ, ଜାଣିପାରୁନଥିଲେ, ତ ଆମେ ଜଣେଇ ଦେଉଛୁ ଯେ ଆପଣମାନେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ନିଜର ପରିଚୟ ପତ୍ର ଦେବେ, number one। Number two, complete address ଲେଖିବେ। ନମ୍ବର ଥ୍ରୀ, ଫଟୋ ପଠାଇବେ। ନମ୍ବର ଥ୍ରୀ, ରେଜିଷ୍ଟ୍ରେସନ ଫିସ୍ ଯେଉଁ ଅଛି, ସେଟା ଲାଇଫ ଟାଇମ୍ ପାଇଁ ଯେଉଁ ଅଛି, ସେଇଟା ଆପଣ ଫୋନ୍ ପେ, ଗୁଗଲ ପେ ଦ୍ୱାରା କରିପାରିବେ। ଏବଂ ତାପରେ ଆପଣଙ୍କୁ ଗୋଟେ କୋଡ୍ ମିଳିବ। କାରଣ ଟାଇମ୍ is most important. ଯଦି ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ଆମେ ଆଲାଉ କରୁନୁ, କାରଣ ଟାଇମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସିରିୟସ୍ ପିଲା, ସିନସିୟର ପିଲା, ଯେଉଁମାନେ ଡେଡିକେଟେଡ୍ ଅଛନ୍ତି, ପ୍ରିପାରେସନ୍ ଟ୍ରୁଲି କରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ହିଁ କେବଳ ନେଉଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି, କେବଳ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଆଲାଉ କରୁନାହୁଁ, ଯାହାକି ଆମର ମାନେ ପୁରା ବାଇ ଲ ପ୍ରିନ୍ସିପଲରେ ଅଛି। ତେଣୁ ସମସ୍ତଙ୍କୁ ଜଣେଇ ଦିଆଯାଉଛି ଯେ ଆପଣମାନେ ରେଜିଷ୍ଟ୍ରେସନ ଓଏସ୍ ଏକ୍ଜାମ ପାଇଁ ଏବଂ ଆଇଏଏସ୍ ଏକ୍ଜାମ ପାଇଁ, ଯେଉଁମାନଙ୍କର ଏଜ୍ ଅଛି, ଆଇଏଏସ୍ ଏକ୍ଜାମ ପାଇଁ ମଧ୍ୟ ରେଜିଷ୍ଟ୍ରେସନ ଓପନ୍ ଅଛି। ଆପଣମାନେ ଟେଲିଗ୍ରାମ ଯଦି ଇନକେସ୍ ଟେଲିଗ୍ରାମ ନାହିଁ, ଡାଉନଲୋଡ୍ କରିଦିଅନ୍ତୁ। ଆଉ ଯଦି ଅଛି, ଡାଇରେକ୍ଟ ମେସେଜ କରିକି ସେଠି ଡିଟେଲ୍ସ ପଠେଇକିରି ରେଜିଷ୍ଟ୍ରେସନ କେମିତି କରାଯାଏ ଜାଣିକିରି ଆପଣ ଷ୍ଟାର୍ଟ କରିପାରିବେ। ହଁ, ଆଉ ଗୋଟେ କଥା ହେଉଛି, ଆଇଏଏସ୍ ଏକ୍ଜାମ ପାଇଁ ମଧ୍ୟ ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି। Both UPSC and OPSC, we are going to initiate registration process. You can do register yourself. You have to follow certain principles, like you have to send your identity card, address proof, and you have to write in capital letters your present or permanent address, and you will also send photograph, passport size photograph, and you have to deposit the registration fees, and you will get the code. In case you miss that code, definitely we'll retrieve that code and will cooperate in this matter.
Thing is that we only allow the serious candidate and we discourage non-serious students because we have large number of students, those who are preparing sincerely for civil service. We want them only. If you are serious, sincere, dedicated, then do register yourself with OSTF Official. Thank you very much. Love you guys.